ଦେଖନ୍ତୁ, ମୋ ଧନକୁ ଆଜି ଜ୍ୱର ହେଇଛି। ସୁନା, କେଉଁଠି ଜ୍ୱର ହେଇଛି? ସୁନା, ସେଇଠି ଜ୍ୱର ହେଇଛି। ଅନାନି, ଅନାନି, ବ୍ରେଡ୍ ଖାଇବୁ? ଆଉ କ'ଣ ଖାଇବୁ? ବିସ୍କିଟ୍ କିଏ ଖାଇବ? ବିସ୍କିଟ୍ କିଏ ଖାଇବ? ଖାଇଦିଏ ବିସ୍କିଟ୍। ଅନୁ, ଏ ଅନୁଜ, ଅନୁଜ, କେଉଁଠି ଜ୍ୱର ହେଇଛି? ଜ୍ୱର କେଉଁଠି ହେଇଛି? ଅନାନି, କେଉଁଠି ଜ୍ୱର ହେଇଛି? ଜ୍ୱର କେଉଁଠି ହେଇଛି? ସେଇଠି, ସେଇଠି ଜ୍ୱର ହେଇଛି। ହାଇ କରିଦେ, ହାଇ କରିଦେ, ହାଇ ହାଇ ହାଇ। ଭଲସେ କର, ଭଲସେ କର। ହାଏ, ନମସ୍ତେ କର, ନମସ୍ତେ। ଭଲ ହାତ ଯୋଡ଼ିକି ନମ କର। ହଁ, ଦେଖନ୍ତୁ, ଜ୍ୱର ହେଇଛି, ଫିର୍ ବି ନମ କରୁଛି, ହାଏ କରୁଛି। ସେ ଏବେ ବ୍ରେଡ଼୍ ଖାଇବ, ବ୍ରେଡ଼୍ କ୍ଷୀର ଖାଇବ। ଆଉ ବିସ୍କୁଟଟାକୁ ବି ଖୋଲିକି ରଖିଦେଲାଣି। ଖାଇବୁ? ହେଇନି, ହେଇ ହେଇ ହେଇ, ତୁ ଜ୍ୱର ମେଡ଼ିସିନ ଖାଉଛୁ। ଏ ବ୍ରେଡ଼୍ ଖାଇଦେ, ବ୍ରେଡ଼୍, ବ୍ରେଡ଼୍। ତେବେ ବ୍ରେଡ଼୍ ଗୋଟେ ସେକିକି ନେଇ ଆସିଛି, ସେ ଖାଇବ। ଦେଖି ଖାଉଛି କି ନ ଖାଉଛି। ହେ ଲଗାଉଛି, ହେଇ କ୍ୟାଚଅପ୍ ଲଗାଉଛି। ହେଇନି ହେଇନି, ଜମାରୁ କିଛି ବି ଖାଉନି, ଖାଲି ଉଲ୍ଟି କରିଦେଉଛି। ଦେଖନ୍ତୁ, ଏଠି ମୋର ସବୁ କାମ ସରିଯାଇଥିଲା। ପୁଅକୁ ଖୋଇ ଦେଇକି ତାକୁ ଶୋଇ ପକେଇଥିଲି। ଆଉ ମୋର ଏଠି ବର୍ତ୍ତନ ଗୁଡ଼ା ବହୁତ ସାରା ଅଛି, ତାକୁ ମାଜିବା ପାଇଁ ମୁଁ ଏଠିକି ଆସି ସିଙ୍କ୍ ପାଖରେ ପହଞ୍ଚିଛି ତ ମୋ ପୁଅ ଉଠିକି କାନ୍ଦିବା ଷ୍ଟାର୍ଟ କଲା। ଆଉ ସେ ଉଠିକି ହିଁ ପଳେଇଲା। ତା ଦେହଟା ଭଲ ନାହିଁ ନା, ସେଇଥିଲାଗି ସେ ଜମା ଶୋଉନି, ଖାଲି ମୋତେ ଖୋଜୁଛି ସବୁବେଳେ। ଆଉ ଏଠି ଠିଆ ହେଇକି ଦେଖନ୍ତୁ କାନ୍ଦୁଛି କେମିତି। ଏଠି ମୋର ସବୁ ବର୍ତ୍ତନ ମଜା ସରିଗଲା। ଖାଲି ଏଇ ବର୍ତ୍ତନଟାକୁ ସଜାଡ଼ିକି ରଖିଦେଇକି ତାକୁ ନେଇକି ଶୋଇ ପକେଇବି। ସେ ବହୁତ ଜୋର କାନ୍ଦିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅନୁଜକୁ ପ୍ରବଳ ଜୋର ଜ୍ୱର 3 ଦିନ ହେଲାଣି। ଶୁକ୍ରବାର ରାତିରେ ଆରମ୍ଭ ହେଲା, ଶନିବାର ଆଉ ରବିବାର, ଆଜି ଗୋଟେ ଦିନ ହେଲାଣି। ଜ୍ୱର କମୁନି ଜମାରୁ। ମେଡ଼ିସିନ ଆଣିକି ଦେଇଛି, ଫିର୍ ବି କମୁନି, ଖାଲି କେଁ କେଁ ହେଉଛି। ମୁଁ ବର୍ତ୍ତନ ବି ଧୋଉଥିଲି, ମୋ ସିଙ୍କରେ ବହୁତ ସାରା ବର୍ତ୍ତନ ଥିଲା। ଆଜି ସଣ୍ଡେ, ବହୁତ ସାରା ବର୍ତ୍ତନ ମୁଁ ତାକୁ ଧୋଉଥିଲି। ଶୋଇଥିଲା, ଉଠି ପଡ଼ିଲା। ମୁଁ ତାକୁ ଆଣିଛି ତାକୁ ଶୋଇ ପକେଇବା ପାଇଁ। ଶୋଉନି, ମୋତେ ଖାଲି କହୁଛି ମୋତେ କୋରରେ ପୁରେଇକି କୋରରେ ବସା ଖାଲି। ଜମା ଶୋଉନି, ମୋ ପାଖରେ ହିଁ ଶୋଉଛି। ମୋତେ ଧରିକି ଶୋଇବ, ନହେଲେ ସେମିତି ଶୋଇବନି। ବହୁତ ଜୋର ଜ୍ୱର ହେଇଯାଇଛି ନୁହଁ, ଜମା ତାକୁ ଭଲ ଲାଗୁନି, ତା ଦେହଟା ଜମାରୁ ଭଲ ଲାଗୁନି। ଓଠ ଫୋଟ ସବୁ ଶୁଖିଗଲାଣି। ଦେଖିବି, ଯଦି ଜ୍ୱରଟା ନ କମିଲା ତାହେଲେ ନେଇଯିବି, ବ୍ଲଡ଼ ଟେଷ୍ଟ କରେଇବି। ହଁ, କହ କହ କହ, ମୁଁ ଶୋଇବି।
ହଉ, କାହିଁକି ଜ୍ୱର ହେଇଛି? ମୋତେ ସବୁ ଜ୍ୱର ଦେଇଦିଏ, ମୋତେ ସବୁ ତୋ ଜ୍ୱର ମୋତେ ଦେଇଦିଏ, ମୋତେ ଦେଇଦେବୁ, ମୋତେ ସବୁ ଦେଇଦିଏ, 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 ଦେଇଦିଏ। କିଛି କାମ କରେଇ ଦଉନି। ଆହୁରି ମୋର କବୋର୍ଡ଼ରେ ବହୁତ ସାରା କପଡ଼ା ଅଛି, ମୁଁ ତାକୁ ସବୁ ଫୋଲ୍ଡ କରି ରଖିବି। ଆଜି ସଣ୍ଡେ ଅଛି, ଛୁଟି ଦିନ। କାହିଁକିନା ଅର୍ପିତର ପେପର୍ ଚାଲୁଥିଲା ବୋଲି ମୁଁ କିଛି କରିପାରୁନଥିଲି। ଏବେ ପେପର୍ ଖତମ ହେଇଯାଇଛି, ସେଇଥିଲାଗି ତାକୁ ଟିକେ ଶୋଇ ପକାଇ ସାଇଲେ କବୋର୍ଡ଼ରେ ଯେଉଁ କପଡ଼ା ଅଛି ସବୁ ତାକୁ କବୋର୍ଡ଼ଟାକୁ ସଜାଡ଼ିକି ରଖିବି। ତାପରେ କ'ଣ ତାକୁ ଶୋଇ ପକାଇବି। ତାପରେ ତାକୁ ଶୋଇ ପକାଇ ସାରିଲା ପରେ ମୁଁ କବୋର୍ଡ଼ଟାକୁ ସାଫ୍ କରିକି ପୁଣି କବୋର୍ଡ଼ରେ କପଡ଼ା ପତ୍ର ସବୁ ତାକୁ ଫୋଲ୍ଡ କରି ରଖିବାର ଅଛି। ଦେଖନ୍ତୁ, ଶୋଇ ପଡ଼ିଲା। ମୁଁ ଟିକେ ଆସି ପାଖରେ, ତା ପାଖରେ ଶୋଇ ପଡ଼ିଲି ବୋଲି ସେ ଶୋଇ ପଡ଼ିଲା। ଜ୍ୱର ହେଇଛି ନା, ଖାଲି ସେ ମୋତେ ଖୋଜୁଛି ଆଉ ମୋ ପାଖରେ ରହ, ମୋ ପାଖରେ ଶୋଇକି ରହ। ଆଉ ମୋ କୋରରେ ବସୁଛି, ସବୁବେଳେ ଖାଲି ଆଉଜିକି ହିଁ ରହୁଛି। ଖାଲି କୋରରେ ପଶିକି ରହିବା ପାଇଁ ସେ ଭଲ ପାଉଛି। ଆଉ ଦେହ ଭଲ ନାହିଁ। ଦେହ ଭଲ ଥିଲେ ତାର ଏପଟ ସେପଟ ଚାରିଆଡ଼େ ଖେଳେଇ ବୁଲେଇ ସବୁ କରେ, ମୋତେ ଖୋଜେଇନି। ଆଉ ଦେହ ଭଲ ନାହିଁ ବୋଲି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ପିଲାଙ୍କର ଜ୍ୱର ହେଲା ମାନେ ନା, ମାନେ କିଛି କରିବା ପାଇଁ ଇଚ୍ଛା ହେବ ନା, ନା ଖାଇବା ପାଇଁ ନା କ'ଣ କରିବା ପାଇଁ କିଛି। ମୋତେ ଜମା ଭଲ ହିଁ ଲାଗୁନି। 2 ଦିନ ହେଲାଣି ଜ୍ୱର ହେଲାଣି ନା, ଭଲ ହେଉନି, ପୁରା ତାତି ରହୁଛି। ଆଉ ସେଇ ଲାଗି ଟିକେ ଭଲ ଲାଗୁନି। ଖାଲି ରାତି ସାରା ମୁଁ ତାକୁ ପାଣି ପଟି ପକେଇଛି, ପାଣି ପଟି ପକଉଛି, ଫିର୍ ବି କମୁନି। ଲାଷ୍ଟକୁ ବାଧ୍ୟ ହେଇକି ରାତିରେ ମେଡ଼ିସିନ ଦେଇଥିଲି, ଫିର୍ ବି 2ଟା 3ଟା ଯେମିତି ହେଲା ପୁଣି ମେଡ଼ିସିନ ଆଉ ଥରେ ଦେଇଦେଲି, କାହିଁକିନା ଡର ଲାଗିଲା। ମୁଁ କହିଲି ଏତେ ଜୋର ଜ୍ୱରଟା କମୁନି କ'ଣ, ମୁଣ୍ଡ ଉପରେ ବି ଏତେ ଜୋର ଜ୍ୱର ଅଛି। ସେଲାଗି ଏବେ ଗୋଟେ କାନ ଦେଇଥିଲି ସକାଳେ, ପୁଣି ଗାଧୁଆବେଳେ ଦେଇଛି। ଦେଖାଯାଉ, ଆଉ ରାତି ଭିତରେ ଯଦି ସେଇଭଳିଆ ଯଦି କମ୍ ଜଣାପଡ଼ିବ ତାହେଲେ ଆଉ ନେବିନି, ଯଦି ନ କମିଲା ତାହେଲେ ନେଇକି ଯିବା ପାଇଁ ପଡ଼ିବ। ତାପରେ ସେ ଶୋଇପଡ଼ିଲା। ମୁଁ ଯାଉଛି ମୋ କବୋର୍ଡ଼ଟାକୁ ସଜାଡ଼ିକି ରଖିବି। ଆଉ ଜଣେ ତାର ବସିକି କାର୍ଟୁନ୍ ଦେଖୁଛି। କବୋର୍ଡ଼ କେମିତି ହେଇକି ରହିଛି ଏପଟରୁ ହେଇ। ଇଏ ତ ଗୋଟିଏ କବୋର୍ଡ଼, ଏବେ କେବଳ ଛୁଆଙ୍କ କବୋର୍ଡ଼। ମୋ କବୋର୍ଡ଼ ସେପଟରେ ବି ଗନ୍ଦା ହେଇକି ପଡ଼ିଛି, ମତଲବ କପଡ଼ା ପତ୍ର ସବୁ ବିଖରା ହେଇକି ସଜଡ଼ା ହେଇନି, ସବୁ ସେଇଭଳିଆ ହିଁ ରହିଛି। ଯାହା ଯେଉଁଠୁ ଗୋଟେ ଗୋଟେ ବାହାର କଲୁ, ପିନ୍ଧିଲୁ, ପୁଣି ସେଇଭଳିଆ ଆଣିକି ଭାଙ୍ଗି ଭାଙ୍ଗି ଥୋଇଦେଲୁ। ଆଉ ସଜାଡ଼ିବା ପାଇଁ ଟାଇମ୍ ହିଁ ହେଉନି। ୟାକୁ ସବୁ ସଜାଡ଼ିବି ଏବେ, ଯେତେ ସମୟ ଲାଗୁ ସଜାଡ଼ିବି, ତାପରେ ଯାଇକି ଆଉ ଯାହା କାମ କରିବି, କାହିଁକିନା ଏବେ ସନ୍ଧ୍ୟା ଦିଆ ଟାଇମ୍ ଅଛି ଆହୁରି 2-3 ଘଣ୍ଟା। ଏବେ ଇଏ କାମ ସାରିବି, କାହିଁକିନା ପୁଅ ଏଇଠି ଶୋଇଛି, ଏଇଠି ବସିକି ହିଁ ସଜାଡ଼ିବି। ତାପରେ କେଉଁଠି କ'ଣ ସଜାଡ଼ିବି ମୁଁ ଜାଣି ବି ପାରୁନି। ନୂଆ କପଡ଼ା ସବୁ ନା, ଥଣ୍ଡା ଦିନ କପଡ଼ା, ଗରମ ଦିନ କପଡ଼ା ସବୁ ରହିଛି। ନୂଆ କପଡ଼ା, ପୁରୁଣା କପଡ଼ା ସବୁ ଅଲଗା କରିବି। ତାପରେ ଇଏ ଫଟୋଟି ଦେଖ କେତେ ସୁନ୍ଦର ହେଇଛି, ଶିବ ପାର୍ବତୀଙ୍କ ଫଟୋ। ମୋତେ ଗୋଟେ ଇଲେକ୍ଟ୍ରିକ୍ ଦୋକାନରେ ମିଳିଥିଲା, ମୁଁ ରଖିଛି, ଲଗେଇବି। ଦେଖନ୍ତୁ, ଆ ଦେହରେ ଅଧେ ମୋ ଅର୍ପିତର ପ୍ୟାଣ୍ଟ ଅଛି, କାହିଁକିନା ଅର୍ପିତର ଯେତେବେଳେ ଛୋଟ ହେଇଗଲା ଏ ପ୍ୟାଣ୍ଟ ସବୁ ମୁଁ ରଖିଦେଇଥିଲି, ସବୁ ନୂଆ ନୂଆ ପ୍ୟାଣ୍ଟ। ଏବେ ମୋ ଅନୁଜ ପିନ୍ଧୁଛି। ଦୁଇ ଜଣଙ୍କ କାମ ଚଳେଇ ଦେଉଛି ଏବେ। ଏଠି ଦେଖନ୍ତୁ, ମୁଁ କେତେ ଜୋର ହାଇ ଲଗାଉଛି, ମୋତେ ବହୁତ ଜୋର ନିଦ ଆସିଲା। ଏଠି ତାଙ୍କର ଦୁଇ ଜଣଙ୍କର କାହ୍ନା ହେଇଥିଲେ ସେ ଡ୍ରେସ୍, ଆଉ ଏଇଟା ହେଉଛି ଅଗଷ୍ଟ 15 ସେମାନେ ସେ ପିନ୍ଧିକି ଯାଇଥିଲା ସେ ଡ୍ରେସ୍। ଆ ଦେହରେ ଅଛି ବଂଶୀ ପୁଅର ଆଉ ତାର ହାର ସବୁ, କାହ୍ନାର ସଜ ଯେତକ ସବୁ ଅଛି।
ଆଉ ସବୁ ମୁଁ ସଜାଡ଼ିକି ରଖିଛି। ଆର ବର୍ଷ ସେ ଆକୁ ପିନ୍ଧିକି ହିଁ ଯାଇପାରିବ, ସେଥିଲାଗି ସଜାଡ଼ିକି ମୁଁ ରଖିଦେଇଛି। ଆଉ ଅର୍ପିତ କି ଛୋଟ ହେଲେ ଅନୁଜ ପିନ୍ଧିବ, ସେଥିଲାଗି ମୁଁ ରଖିଦେଇଛି। ଏଠି ଦେଖନ୍ତୁ, ମୁଁ ଗୋଟିଏ ପ୍ରକାରର ଡ୍ରେସ୍ ଦୁଇ ଜଣଙ୍କ ପାଇଁ ଆଣିଥିଲି, କାହିଁକିନା ମୁଁ ମଲ୍ ଯାଇଥିଲି ଯେବେ, ମୋତେ କାହିଁକି ଏ ଡ୍ରେସ୍ ଭଲ ଲାଗିଲା। ଆଉ ଦୁଇ ଜଣଙ୍କ ପାଇଁ ସେମ୍, ଦୁଇ ଜଣଙ୍କର ହିଁ ଥିଲା, ଛୋଟ ବଡ଼ ଥିଲା, ଦୁଇ ଜଣଙ୍କ ପାଇଁ ସେମ୍ ନେଇ ଆସିଲି। ଆଉ ପିନ୍ଧିଲେ ବହୁତ ଭଲ ଦେଖାଯାଆନ୍ତି ଦୁଇ ଜଣ, ମୋତେ ବି ବହୁତ କ୍ୟୁଟ୍ ଲାଗନ୍ତି। ଦେଖନ୍ତୁ, ଏଠି କେତେ ମାତ୍ରାରେ କଳା କାଇଆ ସବୁ ଯାଉଛନ୍ତି, କଳା ପିମ୍ପୁଡ଼ି, ବହୁତ କଳା ପିମ୍ପୁଡ଼ି ଯାଉଛନ୍ତି, ଚାଲିଛନ୍ତି। ଦେଖାଉଛି ଆପଣଙ୍କୁ, ଜୁମ୍ କରିକି ଟିକେ ଦେଖାଉଛି, ଦେଖନ୍ତୁ। ଚାଲିଛନ୍ତି, ତାଙ୍କ ଖାଦ୍ୟ ନେଇକି ଚାଲିଛନ୍ତି। କ'ଣ କହନ୍ତି କି କଳା ପିମ୍ପୁଡ଼ି ମାନେ ଚାଲିଲେ କାଳେ ଭଲ, ଶୁଭ। ଦେଖାଯାଉ କ'ଣ ଶୁଭ, ପୁଅ ଦେହଟା ଭଲ ହେଇଯା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୋର କାମ ସବୁ ସରିଗଲା। ଏବେ ମୁଁ ଆସିଲି ଗଛରେ କିଛି ପାଣି ଦେବା ପାଇଁ। ଦେଖନ୍ତୁ, ମୋ ଗମଲା ସବୁ ଶୁଖିଯାଇଛି। ଆଜି ମୋ ଗଛରେ ଦୁଇଟା ଫୁଲ ହେଇଥିଲା। ଦେଖନ୍ତୁ, ଦୁଇଟା ଫୁଲ ହେଇଥିଲା, ମୁଁ ଗୋଟେ ଫୁଲ ନେଇଛି। କାଲି ଗୋଟେ ଫୁଟିଥିଲା, ସେ ଶୁଖିଯାଇଛି। ଆଉ ଦୁଇଟା ଫୁଲ ହେଇଥିଲା, ଗୋଟେ ଫୁଲ ନେଇଛି, ଆଉ ଗୋଟେ ଫୁଲ ଅଛି। ଆଜି ରବିବାର ଥିଲା ନା, ସେଥିଲାଗି ଗୋଟେ ମାଲା ଫୁଲ ନେଲି ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ସବୁ ଗମଲା ଶୁଖିକି ପୁରା କାଠ ହେଇଗଲାଣି। ମୁଁ ପାଣି ଦେବା ପାଇଁ ଆଣିଛି। ଏଠି ମୁଁ ଦୁବ ଘାସ ଲଗେଇଛି। ଦେଖନ୍ତୁ, ଏଠି ଦୁବ ଘାସ ଲଗେଇଛି। ଆଉ ଏଥିରେ ଗୋଟେ କଲରା ଗଛ ହେଇଥିଲା ଯେ ସେ କିନ୍ତୁ ପଚିଗଲା। କିଛି ପାଣି ଦେବା।
ହେଇଗଲା, ପାଣି ଦେଇଦେଲି ସବୁ ଗଛରେ। ଖରା ହେଉଛି ପ୍ରବଳ ନା, ସେଥିପାଇଁ ପାଣି ଟିକେ ଦେଇଦେଲି। ଭିଡ଼ିଓ ଟିକେ ଏଇଠୁ ଶେଷ କରୁଛି। ପୁଅ ଶୋଇଛି, ସନ୍ଧ୍ୟା ହେଇଗଲାଣି, ପୁଅ ଶୋଇଛି, ତାକୁ ଉଠେଇବି, ସନ୍ଧ୍ୟା ଦେବି। ଆଉ ପୁଅ ଦେହ ଭଲ ନାହିଁ ନା, ସେଇଥିଲାଗି ଭଲ ହିଁ ଲାଗୁନି। ଆଉ ତାକୁ ଉଠେଇକି ସନ୍ଧ୍ୟା ଦେଇ ସାରିଲେ ତାକୁ କ'ଣ ଟିକେ ଖୋଇଦେବି, ତାପରେ ମେଡ଼ିସିନ ପୁଣି ଆଉ ଟିକେ ଖୋଇଦେବି। ଯଦି ନ ଭଲ ହେଲା, ପୁଣି ମେଡ଼ିକାଲ ନେଇକି ଯିବାର ଅଛି। ଆଉ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଏ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ରଥମ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯେମିତିକି ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟି ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। ରଖୁଛି, ବାଏ, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ।